ଜ୍ୟୋତି, ଗତକାଲି ଜିଲ୍ଲାପାଳମାନେ ଆସିଥିଲେ ଏଠି ଖାରବେଳ ଭବନରେ। ଆଲୋଚନା ଥିଲା ଯେ ଉନ୍ନୟନମୂଳକ କାର୍ଯ୍ୟ ସବୁ କେମିତି ହେଉଛି, ଲୋକଙ୍କର ସମସ୍ୟା କେମିତି ସମାଧାନ ହେଉଛି। ଆଉ ଆଜି କେନ୍ଦ୍ରରୁ ବା ନୂଆଦିଲ୍ଲୀରୁ ଆସୁଛନ୍ତି ଟିମ୍, ଆଲୋଚନା କରାଯିବ ନିର୍ବାଚନ କମିଶନଙ୍କ ଟିମ୍ ସହିତ ଜିଲ୍ଲାପାଳମାନଙ୍କର। ତେଣୁ ନିର୍ବାଚନ ପରିବେଶଟି ସରଗରମ ଧୀରେ ଧୀରେ ହେବା ଆରମ୍ଭ କରିଦେଲା କି ରାଜ୍ୟରେ?
ଦେଖନ୍ତୁ ସଂଗ୍ରାମ, ସାରା ଦେଶରେ ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ନେଇ ଗୋଟିଏ ବଡ଼ ବିତର୍କ ଚାଲିଛି। ଏଇଥିପାଇଁ ଯେତେବେଳେ ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ଗଠନ ହେଇଛି, ବୈଠକ ମଧ୍ୟ ବସି ସାରିଛି ଏବଂ ଯେହେତୁ 18ରୁ 22 କେନ୍ଦ୍ରରେ ଏକ ସ୍ୱତନ୍ତ୍ର ଅଧିବେଶନ ମଧ୍ୟ ଡକାଯାଇଛି, ତେଣୁ ଗୋଟିଏ ଆଗୁଆ ନିର୍ବାଚନକୁ ନେଇ ଗୋଟିଏ ଜୋରଦାର ଚର୍ଚ୍ଚା କରାଯାଉଛି। ଆଉ ଏ ପରିପ୍ରେକ୍ଷୀରେ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ଏକ 6 ଜଣିଆ ସ୍ୱତନ୍ତ୍ର ଟିମ୍ ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ଆଜି ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି। ଏବଂ କ୍ୟାମେରା ପର୍ସନ ମଧ୍ୟ ସୁରେଶ ଆପଣଙ୍କୁ ଚିତ୍ର ଦେଖିବେ। ଇଏ ହେଉଛି ଖାରବେଳ ଭବନର ଚିତ୍ର, ଯେଉଁଠି ସବୁ 30ଟି ଜିଲ୍ଲାର ଜିଲ୍ଲାପାଳ ଆସୁଛନ୍ତି, ତା ସହିତ ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀ, ବିଭାଗୀୟ ଅଧିକାରୀ, ତା ସହିତ ସିଓ ଯିଏ ଅଛନ୍ତି ନିକୁଞ୍ଜ ଧଳଙ୍କ ଅଧ୍ୟକ୍ଷତାରେ ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି। ଏବଂ ସିଓଙ୍କ କାର୍ଯ୍ୟାଳୟର ଅନେକ ପଦାଧିକାରୀ, ଅନେକ ବରିଷ୍ଠ ଅଧିକାରୀ ମଧ୍ୟ ଏହି ବୈଠକରେ ମଧ୍ୟ ଉପସ୍ଥିତ ରହୁଛନ୍ତି। ଏବଂ ଏଜେଣ୍ଡା ସଂକ୍ରାନ୍ତ ଆସିବା, କେଉଁ କେଉଁ ଏଜେଣ୍ଡା ସଂକ୍ରାନ୍ତରେ ଆଲୋଚନା ହେବ ଏବଂ ଗୋଟିଏ ବଡ଼ ଏଜେଣ୍ଡା ରହିଛି ଯେ ରାଜ୍ୟ ସରକାର କେତେ ପ୍ରସ୍ତୁତ ଅଛନ୍ତି, ସିଓ କେତେ ପ୍ରସ୍ତୁତ ଅଛନ୍ତି ନିର୍ବାଚନ କରିବା ପାଇଁ, ଯେଉଁ ଆଗୁଆ ହଉ କି ପଛୁଆ ହଉ ବା ଠିକ୍ ସମୟରେ ନିର୍ବାଚନ ହଉ, ଯେ କେତେ ପ୍ରସ୍ତୁତ ଓଡ଼ିଶା, ତେଣୁ ସେ ସଂକ୍ରାନ୍ତରେ ଆଜି ଆଲୋଚନା କରାଯିବ। ଏବଂ ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ଓଡ଼ିଶାକୁ ଭିଭିପ୍ୟାଟ୍, ଇଭିଏମ୍ ମେସିନ୍ ବିଭିନ୍ନ ଜିଲ୍ଲାକୁ ଆସୁଥିଲା, ତା ବିଭିନ୍ନ ଜିଲ୍ଲାକୁ ପହଞ୍ଚି ସାରିଛି କି ସେ ସଂକ୍ରାନ୍ତରେ ଆଲୋଚନା କରାଯିବ। ତା ସହିତ କେତୋଟି ବୁଥ୍ ପ୍ରସ୍ତୁତ ଅଛି, କେତୋଟି ସମ୍ବେଦନଶୀଳ ବୁଥ୍ ରହିଛି ଏବଂ ତା ସହିତ ଭୋଟର ଯେଉଁ ଲିଷ୍ଟ ତାହା ପ୍ରସ୍ତୁତ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି କି ନାହିଁ ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ହେବ। ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ସିଓଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା ସେଇଥିରେ କୁହାଯାଇଥିଲା ଯେ ଅକ୍ଟୋବର 5 ତାରିଖ ଭିତରେ ଯେଉଁ ଭୋଟର ଡ୍ରାଫ୍ଟ ପ୍ରସ୍ତୁତ କରାଯିବ ଆଉ ଚୂଡ଼ାନ୍ତ ଭୋଟର ତାଲିକା ଜାନୁଆରୀ 5 ତାରିଖରେ ପ୍ରସ୍ତୁତ କରାଯିବ। ତା ସହିତ ଯେ ନିର୍ବାଚନ କେମିତି ପରିଚାଳନା କରାଯିବ, ପୂର୍ବରୁ ଆପଣ ଜାଣିଥିବେ ସର୍ବଦଳୀୟ ବୈଠକ ମଧ୍ୟ ସିଓ ନିକୁଞ୍ଜ ଧଳ ମଧ୍ୟ ଡକାଇଥିଲେ। ତେଣୁ ଆଜିର ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ଓକେ, ବହୁତ ବହୁତ ଧନ୍ୟବାଦ ଜ୍ୟୋତି ଆପଣଙ୍କର ସମସ୍ତ ସୂଚନା ପାଇଁ।